ସେ ଜାଗର ଉପଲକ୍ଷେ ପଚରାଯାଇଥିଲା 21ଟି ପ୍ରଶ୍ନ, ଯାହାର ନାମ ଥିଲା ଓଁ ନମଃ ଶିବାୟ କୁଇଜ୍ ପ୍ରତିଯୋଗିତା। ଏବଂ ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ବହୁ ସଂଖ୍ୟାରେ ନିଜକୁ ସାମିଲ କରିଥିଲେ। ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଲେଖି ପଠାଉଥିଲେ। ଉତ୍ତର ପଠାଇଥିବା ଉତ୍ତରଦାତାଙ୍କ ବା ଯେଉଁମାନେ ଉତ୍ତର ଦେଇଛନ୍ତି ସେଇ ୱିନରମାନଙ୍କର ନାଁ ୱିନର ବକ୍ସରେ ରଖାଯାଇଛି। ଲକି ଡ୍ର ମାଧ୍ୟମରେ ଆମ ଅତିଥିଙ୍କ ଦ୍ୱାରା ଆଜି ଚୟନ ହେବେ ଶେଷ 3 ଭାଗ୍ୟଶାଳୀ ବିଜେତା। ଅନ୍ୟ ବିଜେତାଙ୍କ ନାଁ ଘୋଷଣା ହେବେ ଏବଂ ପ୍ରଣାମ ଓଡ଼ିଶାର ପର ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଆମେ ଘୋଷଣା କରିବୁ। ତେବେ ଆପଣମାନେ ପ୍ରଣାମ ଓଡ଼ିଶା ଦେଖୁଥାନ୍ତୁ। ଆଜି 3 ଜଣ ବିଜେତାଙ୍କ ନାଁ ଆମେ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ଭାଗ୍ୟଶାଳୀ ବିଜେତାଙ୍କୁ ମିଳୁଛି ସ୍ମାଇଲ୍ ଗୋଲ୍ଡ ତରଫରୁ ଆକର୍ଷଣୀୟ ପୁରସ୍କାର।
ତେବେ ଆମର ଯେଉଁ ପ୍ରଶ୍ନଟି ରହିଥିଲା ତା ମଧ୍ୟ ଆମେ ଜଣାଇଦେବା ପାଇଁ ଚାହିଁବୁ। ତା ସହିତ କିଏ ଅଛନ୍ତି ଭାଗ୍ୟଶାଳୀ ବିଜେତା, ତାଙ୍କର ମଧ୍ୟ ନାଁ ଘୋଷଣା କରାଯିବ। ଆମର 19 ନମ୍ବର ପ୍ରଶ୍ନ ଥିଲା, ଶିବରାତ୍ରିରେ ଆଖଣ୍ଡଳମଣିଙ୍କ କେଉଁ ବେଶ ହୋଇଥାଏ? ଏବଂ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ସୁନାବେଶ। ଏବଂ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ହେଉଛି ଆରଡ଼ି। ଏଠାରେ ମହାଶିବରାତ୍ରିରେ ଆଖଣ୍ଡଳମଣିଙ୍କର ସୁନାବେଶ ହୋଇଥାଏ। ତେବେ ଭକ୍ତମାନେ ଏହି ବେଶ ଦର୍ଶନ କରି ଧନ୍ୟ ହୋଇଥାନ୍ତି। ବହୁ ଦର୍ଶକ ଆମର ଏହି ପ୍ରଶ୍ନର ସଠିକ୍ ଉତ୍ତର ଲେଖି ଆମକୁ ପଠାଇଛନ୍ତି, କିନ୍ତୁ ଭାଗ୍ୟଶାଳୀ ବିଜେତା କିଏ ହେବେ ତା ଆମେ ଅତିଥିଙ୍କୁ ଅନୁରୋଧ କରିବୁ ଯେ ସେ ଗୋଟିଏ ଉଠେଇବେ, ଲକି ଡ୍ର ଉଠେଇବେ, କିନ୍ତୁ ତାର ସେଥିରେ କାହାର ନାଁ ଅଛି ଜାଣିବା। ଅତିଥିଙ୍କୁ ମୁଁ ଅନୁରୋଧ କରିବି ଗୋଟିଏ ଚିଟ୍ ଉଠେଇବା ପାଇଁ।
ଶରତ ଚନ୍ଦ୍ର ଦାସ, ଖୋର୍ଦ୍ଧା।
ଓକେ।
ଶରତ ଚନ୍ଦ୍ର ଦାସ ଖୋର୍ଦ୍ଧାରୁ, ସେ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଦେଇ ସେ ହୋଇଛନ୍ତି ଭାଗ୍ୟଶାଳୀ ବିଜେତା। ପୁଣି ଥରେ ସେଇ ପ୍ରଶ୍ନଟି ମୁଁ ଆଉଥରେ ରଖିବା ପାଇଁ ଚାହିଁବି ଯେ ଆମର ପ୍ରଶ୍ନ ରହିଥିଲା, ଶିବରାତ୍ରିରେ ଆଖଣ୍ଡଳମଣିଙ୍କ କେଉଁ ବେଶ ହୋଇଥାଏ? ଏବଂ ସଠିକ୍ ଉତ୍ତର ହେଉଛି ସୁନାବେଶ, ଯାହାର ଉତ୍ତର ଦେଇଛନ୍ତି ଶରତ ଚନ୍ଦ୍ର ଦାସ, ସେ ଖୋର୍ଦ୍ଧାରୁ। ତାଙ୍କୁ ମଧ୍ୟ ସ୍ମାଇଲ୍ ଗୋଲ୍ଡ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। କୁଇଜ୍ ପ୍ରତିଯୋଗିତାର 20 ନମ୍ବର ପ୍ରଶ୍ନ ଥିଲା, ଶ୍ରୀକ୍ଷେତ୍ରରେ ଶିବ ମହାପ୍ରଭୁ କେଉଁ ନାମରେ ପୂଜା ପାଉଛନ୍ତି? ସଠିକ୍ ଉତ୍ତର ତାର ଅପସନ୍ ନମ୍ବର ସି, ଶ୍ରୀ ଲୋକନାଥ। ଜାଣିବା ଭାଗ୍ୟଶାଳୀ ବିଜେତା କିଏ ହେଉଛନ୍ତି। ଚାହିଁବି ମ୍ୟାଡ଼ାମ୍, ଆପଣ ସେକେଣ୍ଡ ବକ୍ସରେ ଯାହା ରହିଛି ସେଟାକୁ ଗୋଳେଇବେ, ତାପରେ ଉଠେଇବେ ଚିଟ୍ଟି।
ଏଇଟା ମ୍ୟାଡ଼ାମ୍, ଦ୍ୱିତୀୟ ପ୍ରଶ୍ନ।
ରୋନିତ କୁମାର ମହାନ୍ତି, କଟକ।
କଟକରୁ ରୋନିତ କୁମାର ମହାନ୍ତି, ସେ ହେଉଛନ୍ତି ଭାଗ୍ୟଶାଳୀ ବିଜେତା। କଂଗ୍ରାଚୁଲେସନ୍ସ। ଆଉ ଥରେ କହିଦେବି ଯେ ପ୍ରଶ୍ନଟି କ'ଣ ରହିଥିଲା, ଶ୍ରୀକ୍ଷେତ୍ରରେ ଶିବ ମହାପ୍ରଭୁ କେଉଁ ନାମରେ ପୂଜା ପାଉଛନ୍ତି? ସଠିକ୍ ଉତ୍ତର ହେଲା ଶ୍ରୀ ଲୋକନାଥ। ରୋନିତ ଏଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସେ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଏବଂ ତାଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ସ୍ମାଇଲ୍ ଗୋଲ୍ଡ ତରଫରୁ ତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର।
ବର୍ତ୍ତମାନ ଆସିବା ସମୟ ମଧ୍ୟ ସରି ସରି ଆସୁଛି। ଆମର 21 ନମ୍ବର ପ୍ରଶ୍ନର କ'ଣ ଉତ୍ତର ରହୁଛି ଜାଣିବା। 21 ନମ୍ବର ପ୍ରଶ୍ନ ଆମେ ପଚାରିଥିଲୁ କି କେତୋଟି ପ୍ରହରରେ ଶିବରାତ୍ରି ପାଳନ କରାଯାଏ ଏବଂ ସଠିକ୍ ଉତ୍ତର ହେଉଛି ସି, ବା ଯାହାକି 4ଟି ପ୍ରହର ରହିଥାଏ। ମ୍ୟାଡ଼ାମକୁ କହିବା କି ଦେଖିବେ ଏବଂ ଆମକୁ ଉତ୍ତର କହିବେ କିଏ ସେ ଭାଗ୍ୟଶାଳୀ ବିଜେତା ଯେ ୟାର ସଠିକ୍ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମ, ତୃତୀୟ ବକ୍ସରୁ କେତୋଟି ପ୍ରହରରେ ଶିବରାତ୍ରି ପାଳନ କରାଯାଇଥାଏ ଏବଂ ତାର ସଠିକ୍ ଉତ୍ତର ହେଉଛି କି 4ଟି ପ୍ରହର। ଭାଗ୍ୟଶାଳୀ ବିଜେତା ହେଉଛନ୍ତି
ରଜନୀ ପ୍ରଧାନ, ନୟାଗଡ଼।
ରଜନୀ ପ୍ରଧାନ ନୟାଗଡ଼ରୁ ୟାର ସଠିକ୍ ଉତ୍ତର ଦେଇଛନ୍ତି ଏବଂ ଯେଉଁମାନେ ଭାଗ୍ୟଶାଳୀ ବିଜେତା ଅଛନ୍ତି ସମସ୍ତଙ୍କୁ ସ୍ମାଇଲ୍ ଗୋଲ୍ଡ ତରଫରୁ ଆକର୍ଷଣୀୟ ପୁରସ୍କାର ଦିଆଯିବ। ଆପଣଙ୍କୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। ଜାଗର ବା ଶିବରାତ୍ରି ଅବସରରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲୁ। ଅନେକ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଦେଇଛନ୍ତି ଏବଂ ବହୁତ ମାତ୍ରାରେ ସଠିକ୍ ଉତ୍ତର ଆସିଛି। ଅନେକ ଯେଉଁମାନେ ପାର୍ଟିସିପେଣ୍ଟ ରହିଛନ୍ତି ଏଥିରେ ସାମିଲ ହେଇଥିଲେ, କିନ୍ତୁ ଜଣେ ଜଣେ ଭାଗ୍ୟଶାଳୀ ବିଜେତା ଯିଏ ରହିଛନ୍ତି ଏବଂ ଯାହାଙ୍କ ନାଁ ଆମେ ପ୍ରତ୍ୟେକ ଅଧ୍ୟାୟରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ସେମାନେ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଏବଂ ତାଙ୍କୁ ସ୍ମାଇଲ୍ ଗୋଲ୍ଡ ତରଫରୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ଦିଆଯିବ।